ପଞ୍ଚକର୍ମ ଚିକିତ୍ସାରେ ଆଜି ଆମେ ଜାଣିବା ପତ୍ର ପଟଳି ପିଣ୍ଡ ସ୍ୱେଦ ଏବଂ କଟିବସ୍ତି ଚିକିତ୍ସା ସମ୍ପର୍କରେ। ଯଦି ଆପଣଙ୍କ ବ୍ୟାକ୍ ପେନ୍ ହେଉଛି ଅବା ବହୁ ପୁରାତନ ଆଣ୍ଠୁଗଣ୍ଠି ରୋଗ ରହିଛି ଯାହା ଭଲ ହେଉନାହିଁ, ତେବେ ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ଭଲ ହୋଇପାରିବେ ବୋଲି ଆୟୁର୍ବେଦ ବିଶେଷଜ୍ଞମାନେ କୁହନ୍ତି। ତେବେ କେମିତି ଭଲ ହେବେ, ଆସନ୍ତୁ ଜାଣିବା।
ପଞ୍ଚକର୍ମ ଚିକିତ୍ସା ଭିତରେ ପତ୍ର ପଟଳି ପିଣ୍ଡ ସ୍ୱେଦ ଏକ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା। ଏହାଦ୍ୱାରା ବହୁ ପୁରାତନ ରୋଗ ତଥା ମାଂସପେଶୀ ଜନିତ ରୋଗ ଭଲ ହୋଇଥାଏ। ଏହି ଚିକିତ୍ସାରେ ବିଭିନ୍ନ ପ୍ରକାରର ପତ୍ରକୁ ଆଣି ଏକ ପଟଳି କରି ସ୍ୱେଦନ କରିଥାନ୍ତି। ତେବେ କି କି ପତ୍ର ବ୍ୟବହାର କରାଯାଏ ଏବଂ କେଉଁ କେଉଁ ରୋଗ ଏହି ଚିକିତ୍ସା ଦ୍ୱାରା ଭଲ ହୋଇଥାଏ, ସେ ବିଷୟରେ ଅଧିକ ଜାଣିବା ଆୟୁର୍ବେଦ ବିଶେଷଜ୍ଞଙ୍କଠାରୁ।
ଦେଖନ୍ତୁ, ପତ୍ର ପଟଳି ପିଣ୍ଡସ୍ୱେଦ ଗୋଟିଏ ପ୍ରକାର ସ୍ୱେଦନ ପ୍ରକ୍ରିୟା, ଯାହାକି ବର୍ତ୍ତମାନ ଯୁଗରେ ବହୁତ ଆମେମାନେ ବହୁତ ଭାବରେ ଆୟୁର୍ବେଦିକ ଡାକ୍ତରମାନେ ବହୁ ଭାବରେ ବ୍ୟବହାର କରୁଛୁ। ସେ ହେଉଛି କ'ଣ ହେଉଛି, ବିଭିନ୍ନ ପ୍ରକାର ପତ୍ରକୁ ଆମେ ପଟଳି ଆକାରରେ କରି ସ୍ୱେଦନ କରିଥାଉ, ତାକୁ କହନ୍ତି ପତ୍ର ପଟଳି ପିଣ୍ଡସ୍ୱେଦ। ଏଥିରେ ଯେଉଁ ପତ୍ର ଗୁଡ଼ାକ ବ୍ୟବହାର ହେଉଛି ତାହା ହେଉଛି ବେଗୁନିଆ ପତ୍ର, ତାପରେ ହେଲା ଆପଣଙ୍କର ଜଡ଼ା ପତ୍ର, ଅର୍ଖପତ୍ର, ଲିମ୍ବ ପତ୍ର ଆଉ ନିର୍ଗୁଣ୍ଡି ପତ୍ର। ଏସବୁ ପତ୍ର ଗୁଡ଼ାକ ବ୍ୟବହାର ହୋଇଥାଏ। ଏବଂ ପ୍ରଥମେ ପତ୍ର ଗୁଡ଼ାକୁ କ'ଣ କରାଯାଏ, ଜଡ଼ା ତେଲରେ ସ୍ୱଳ୍ପ ଭାଜି ଦିଆଯାଏ ଏବଂ ତାପରେ ସନ୍ଧବ ଲବଣ ଏବଂ ନାରିକେଳ ଆଉ ଲେମ୍ବୁ ଦେଇକି ତାକୁ ପଟଳି ଆକାରରେ କରାଯାଏ। ପଟଳି କଲା ପରେ ତାକୁ ବ୍ୟବହାର କରାଯାଏ। ପ୍ରଥମ ହେଉଛି ଯେ କେଉଁ କେଉଁ ରୋଗୀକୁ ଏଇ ପତ୍ର ପିଣ୍ଡଳି ପିଣ୍ଡସ୍ୱେଦ ଦିଆଯାଏ। ପ୍ରଥମ ହେଲା ଯେଉଁ ହେଉଛି ବାତ ରୋଗୀ, ବିଭିନ୍ନ ପ୍ରକାର ଯେଉଁ 80 ପ୍ରକାର ବାତ ବ୍ୟାଧି ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ପକ୍ଷାଘାତ ରୋଗୀ, ଅପବାହୁକ ରୋଗୀ ଏବଂ ଯେଉଁମାନେ କି ମାନେ କ୍ରନିକ୍ ପେନ୍ ଯାହାର ଥାଏ ସେଇ ପ୍ରକାର, ଏବଂ ଯାହାର ମସଲ୍ ବହୁତ ରିଜିଡ଼ିଟି ଥାଏ, ତାକୁ ରିଲାକ୍ସ କରିବା ପାଇଁ ଆମେ ପତ୍ର ପଟଳି ଏବଂ କଟିଶୂଳ, ମାନେ ଯେଉଁଟାକି ଲୋ ବ୍ୟାକ୍ ପେନ୍ ପେସେଣ୍ଟ ଏବଂ ସିଆଟିକା ପେସେଣ୍ଟ ମାନଙ୍କୁ ଆମର ଏଇ ପତ୍ର ପଟଳି ପିଣ୍ଡସ୍ୱେଦ ଅତ୍ୟନ୍ତ ଉପାଦେୟ ହୋଇଥାଏ। ଏବଂ କେଉଁ କେଉଁ ପେଡ଼ିଆଟ୍ରିକ୍ କ୍ଷେତ୍ରରେ ମଧ୍ୟ ଦେଖୁ ଆମେ, ଯେଉଁ ପୋଲିଓମାଇଲାଇଟିସ୍ କିମ୍ବା ଯେଉଁ ପ୍ରକାର pseudo muscular hypertrophy, muscular dystrophy, muscular ଡିଜିଜ୍ରେ ମଧ୍ୟ ଆମେ ଏଇ ପତ୍ର ପଟଳି ପିଣ୍ଡସ୍ୱେଦ ବ୍ୟବହାର କରିଥାଉ। ଦେଖନ୍ତୁ, ପତ୍ର ପଟଳି ପିଣ୍ଡସ୍ୱେଦ ଗୋଟିଏ ଏମିତି ଏକ ଚିକିତ୍ସା ଯାହାକି ବୟସ ସାପେକ୍ଷ ଚିକିତ୍ସା। ଏଥିରେ ପ୍ରାୟ 100% ସକ୍ସେସ୍ ରେଟ୍ ରୁହେ ଏବଂ ମସଲ୍ ବଢ଼ିଆ ରିଲାକ୍ସେସନ୍ ହୁଏ, ମସଲ୍ସର ରିଜିଡ଼ିଟି କମ୍ ହୁଏ ଏବଂ ଜଏଣ୍ଟ ମୁଭମେଣ୍ଟସଟା ପରଫେକ୍ଟ ହୁଏ।
କଟିବସ୍ତି ପଞ୍ଚକର୍ମର ଅନ୍ୟତମ ଚିକିତ୍ସା। ଆଜିର ଲାଇଫଷ୍ଟାଇଲରେ ପରିବର୍ତ୍ତନ ଯୋଗୁଁ ବ୍ୟାକ୍ ପେନ୍ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି। କଟିବସ୍ତି ଚିକିତ୍ସା ଦ୍ୱାରା ଏହି ବ୍ୟାକ୍ ପେନ୍ ଭଲ ହୋଇପାରେ। ତେବେ କେମିତି ରହିଛି କଟିବସ୍ତିର ଆୟୁର୍ବେଦିକ ଚିକିତ୍ସା, ଆସନ୍ତୁ ଦେଖିବା।
କଟିବସ୍ତି ଗୋଟିଏ ସ୍ନେହନ ପ୍ରକ୍ରିୟା, ଯେଉଁଟାକି ପଞ୍ଚକର୍ମରେ ବହୁଳ ଭାବରେ ବ୍ୟବହାର କରାଯାଏ। ଏହା କଟି ମିନ୍ସ ବ୍ୟାକ୍, ଯେଉଁ ବ୍ୟାକ୍ ପେନ୍ ଆଜିକାଲି ଦୁନିଆରେ ପ୍ରାୟ ଅଳ୍ପ ବୟସ୍କ ଲେଡ଼ିଜ୍ ଏବଂ ଅଳ୍ପ ବୟସ୍କ ଜେଣ୍ଟସମାନଙ୍କ ପାଖରେ ଏ ଯେଉଁ ଲୋ ବ୍ୟାକ୍ ପେନ୍, ବ୍ୟାକ୍ ପେନ୍ର ପ୍ରାଦୁର୍ଭାବ ବହୁତ ଅଧିକା ମାତ୍ରାରେ ଦେଖାଯାଉଛି। ତେଣୁ କଟିବସ୍ତିର ପ୍ରୟୋଗ ପଞ୍ଚକର୍ମରେ ବହୁତ ଅଧିକା ଭାବରେ କରାଯାଏ। ପ୍ରଥମରେ ବିରି କିମ୍ବା ଅଟାରେ ତାର ପେସେଣ୍ଟର ଚାରିପାଖରେ ଗୋଟେ ଗୁଲା କରିଥାଉ ଲୁମ୍ବୋସାକ୍ରାଲ ରିଜିଅନରେ। ତାପରେ ଗରମ ତେଲ ତାକୁ ଢଳାଯାଏ ଏବଂ ଦେଖାଯାଏ ତା ଟେମ୍ପରେଚର ଠିକ୍ ଅଛି କି ନାହିଁ। ବିଶେଷ କରି ତେଲର ଟେମ୍ପରେଚର 37 ଡିଗ୍ରୀରୁ 40 ଡିଗ୍ରୀ ପର୍ଯ୍ୟନ୍ତ ରଖାଯାଏ। ତାପରେ ଦେଖାଯାଏ ଯଦି ତୈଳ ଥଣ୍ଡା ହେଲା, ତାକୁ ପୁଣି ଆଣିକି ତାର ନେକ୍ସଟ ପାତ୍ରକୁ କରି ପାଣି ମଧ୍ୟରେ ତେଲକୁ ଗରମ କରାଯାଏ। ବିଭିନ୍ନ ପ୍ରକାର ବାତନାଶକ ତୈଳ ଯଥା ସନ୍ଧବାଦୀ ତୈଳ, ଦଶମୂଳ ତୈଳ, ବଳା ଅଶ୍ୱଗନ୍ଧା ତୈଳ, ଏଇସବୁ ବିଭିନ୍ନ ପ୍ରକାର ବାତନାଶକ ତୈଳ ଡାକ୍ତର ଡିସାଇଡ଼୍ କରନ୍ତି ଏ ରୋଗୀକୁ କେଉଁ ପ୍ରକାର ତେଲ ଦିଆଯିବ। ଏହା ବିଶେଷ ଭାବେ ଆମେ ପେସେଣ୍ଟକୁ 7 ଦିନରୁ 15 ଦିନ ପର୍ଯ୍ୟନ୍ତ କରିଥାଉ ଏବଂ ତାକୁ 3 ମାସରେ ରିପିଟ୍ କରିବା ପାଇଁ କହୁ। ତାପରେ ଦେଖାଯାଏ ଯେ ପଞ୍ଚକର୍ମର ଯେଉଁ ଏଇ ଯେଉଁ କଟିବସ୍ତି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବ୍ୟାକ୍ ପେନ୍ ଠିକ୍ ହେଇଥାଏ। ଦେଖନ୍ତୁ, ଆଜିକାଲି ଯେଉଁ ଖାଦ୍ୟପେୟ, ବିଭିନ୍ନ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା କ'ଣ ହେଉଛି, ଦେହରେ ଉଷ୍ଣତା ବଢ଼ିଯାଉଛି। ଉଷ୍ଣତା ବଢ଼ିଗଲା ମାତ୍ରେ ଆମର ଜଳୀୟ ଅଂଶ ଶରୀରରେ କମ୍ ହୋଇଯାଉଛି। ୱାଟର ଅଂଶ ଡିପ୍ଲେକ୍ସନ୍ ହେଲା ଫଳରେ ବେଶୀ ପରିମାଣରେ କଟି ପ୍ରଦେଶର ପେନ୍ କିମ୍ବା ଆମେ ତାକୁ କହନ୍ତୁ CLBA, chronic low back pain ରହୁଛି।